କଳାହାଣ୍ଡି ଜିଲ୍ଲା ଥମଳାରାମପୁର ବ୍ଲକ ଅନ୍ତର୍ଗତ ଅଡ୍ରି ପଞ୍ଚାୟତଠାରେ ଅନୁଷ୍ଠିତ ଆମ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ସରପଞ୍ଚ ଶ୍ରୀମତୀ ନନ୍ଦାଇ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ପ୍ରଦୀପ କୁମାର ଦିଶାରୀ, ମୁଖ୍ୟବକ୍ତା ଭାବେ ବିଧାୟକ ବ୍ଲକ ପ୍ରତିନିଧି ଶ୍ରୀ ମାଣିକ୍ୟ ଚନ୍ଦ୍ର ନାୟକ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଗୋବିନ୍ଦ ପ୍ରଧାନୀ, ବ୍ଲକ ବିଜେଡି ସଭାପତି ଶ୍ରୀ କପିଳାସ ନାୟକ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶ୍ରୀ ଦୟାନିଧି ମାଝୀ, AE Shri Dilip Patel, nodal officer Shri Malay Kumar Satapathy, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ପ୍ରମିଳା ମାଝୀ, ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସୁନାରାମ ସୋରେନ, ସ୍ଥାନୀୟ ସମିତି ସଭ୍ୟ ଶ୍ରୀ ରାମଚନ୍ଦ୍ର ମାଝୀ, ନାଇବ ସରପଞ୍ଚ ଶ୍ରୀ ରଥ ଗୌଡ଼ ସମେତ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଉପସ୍ଥିତ ରହିଥିଲେ। ସରକାର ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ସେହି ଯୋଜନା ଲୋକଙ୍କ ପାଖକୁ ପହଞ୍ଚି ପାରିଛି କି ନାହିଁ ଓ ଲୋକେ ଯୋଜନାର ଫାଇଦା କିପରି ଉଠାଇ ପାରିବେ, ସେ ନେଇ ବକ୍ତବ୍ୟରେ ପୁଙ୍ଖାନୁପୁଙ୍ଖ ଭାବରେ ଯୋଗଦାନ କରିଥିବା ଲୋକଙ୍କୁ ସଚେତନ କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ବ୍ଲକ ପ୍ରଶାସନ ନୋଡାଲ ଅଫିସର ଜେଇ ଶ୍ରୀ ମଳୟ କୁମାର ଶତପଥୀ, ଶ୍ରୀ ପ୍ରାଣବନ୍ଧୁ ଶବର, ଭାସ୍କର ଶବର, ସବିତ କୁମାର ଶବର, ଶ୍ରୀ ଆଶିଷ କୁମାର ଚୌଧୁରୀ, ଶ୍ରୀ ରାଜେନ୍ଦ୍ର ନାରାୟଣ ଦେବ, ଶ୍ରୀ ସାର୍ଥକ ରଞ୍ଜନ ମିଶ୍ର ଉପସ୍ଥିତ ଥିଲେ। ଶିବିରକୁ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଜୟନ୍ତ କୁମାର ପଟେଲ ଆୟୋଜନ କରିଥିବା ବେଳେ ରୋଜଗାର ସେବକ ଦେବାଶିଷ ଦୁର୍ଗା ଓ ଯୋଗାଣ ସହାୟକ ପିତା ମୁଦୁଲି ସହିତ ପଞ୍ଚାୟତ ଅନ୍ୟାନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଏଥିରେ ବିଭିନ୍ନ ବ୍ୟକ୍ତିତ୍ୱ ଓ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ସଚେତନ ଶିବିରରେ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଶତାଧିକ ଲୋକଙ୍କ ସମାଗମ ହୋଇଥିଲା। ଏହି ଶିବିରରେ ବ୍ଲକରେ କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ବିଭାଗ ମଧ୍ୟରୁ ଉଦ୍ୟାନ ବିଭାଗ stall, anganwadi stall, SHG stall, block ପ୍ରାଣୀ ସମ୍ପଦ ଚିକିତ୍ସା ବିଭାଗ ଷ୍ଟଲ୍, ସ୍ୱାସ୍ଥ୍ୟ ବିଭାଗ ଷ୍ଟଲ୍ ଖୋଲାଯାଇ ଉପସ୍ଥିତ ଲୋକଙ୍କୁ ସଚେତନ କରିଥିଲେ। ମଞ୍ଚକୁ ଅଡ୍ରି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ ରଶ୍ମିରଞ୍ଜନ ପଟ୍ଟନାୟକ ପରିଚାଳନା କରିଥିଲେ। ଧଉଡ଼ାରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।